ଭାରତରେ ଏଆଇ ବ୍ୟବହାରକାରୀଙ୍କ ଉପରେ ଟ୍ରମ୍ପଙ୍କ ନଜର। ଆମେରିକାର ରାଷ୍ଟ୍ରପତିଙ୍କ ବାଣିଜ୍ୟ ପରାମର୍ଶଦାତା ପୁଣି ଥରେ ଭାରତ ବିରୋଧରେ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଚାଟ୍ ଜିପିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିଟର ନାଭାରୋ। କହିଛନ୍ତି, ଆମେରିକା ବିଜୁଳିରେ ଭାରତୀୟ କାହିଁକି ଚାଟ୍ ଜିପିଟି ବ୍ୟବହାର କରିବେ? ଏକ ସାକ୍ଷାତକାରରେ ନାଭାରୋ କହିଛନ୍ତି, ଆମେରିକାର ଜନସାଧାରଣ କାହିଁକି ଭାରତରେ ଏଆଇ ସେବା ପାଇଁ ଖର୍ଚ୍ଚ ବହନ କରିବେ? ତାଙ୍କର ପ୍ରମୁଖ ଯୁକ୍ତି ହେଲା, ଚାଟ୍ ଜିପିଟି ଭଳି ପ୍ଲାଟଫର୍ମ ଗୁଡ଼ିକ ଆମେରିକା ମାଟିରେ ଚାଲୁଛି ଏବଂ ଏଥିପାଇଁ ଆମେରିକାର ବିଜୁଳି ବ୍ୟବହାର ହେଉଛି। ଆମେରିକାର ସମ୍ବଳ ବ୍ୟବହାର କରି ଏହି ଏଆଇ କମ୍ପାନୀ ଗୁଡ଼ିକ ଭାରତ ଏବଂ ଚୀନର କୋଟି କୋଟି ବ୍ୟବହାରକାରୀଙ୍କୁ ସେବା ଯୋଗାଉଛନ୍ତି। ଏହି କାରଣରୁ ଆମେରିକାରେ ବିଜୁଳି ଖର୍ଚ୍ଚ ବଢୁଛି ଏବଂ ସେଠାରେ ଲୋକଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡୁଛି। ଏହାପରେ ସେ ପ୍ରଶ୍ନ କରିଛନ୍ତି, ଯଦି ସେବା ଭାରତ ଓ ଚୀନ ପାଉଛନ୍ତି, ତେବେ ଆମେରିକାରେ ଲୋକେ ଏଥିପାଇଁ କାହିଁକି ପଇସା ଦେବେ? ନାଭାରୋଙ୍କର ଏହି ବୟାନ ପରେ ଭାରତରେ ଚାଟ୍ ଜିପିଟି କିମ୍ବା ଅନ୍ୟ ଏଆଇ ସେବା ବ୍ୟବହାର କରିବା ମହଙ୍ଗା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଟ୍ରମ୍ପ ପ୍ରଶାସନ ଏଆଇ କମ୍ପାନୀ ଉପରେ ନୂଆ ନିୟମ କିମ୍ବା ଡିଜିଟାଲ ଟାରିଫ ଲଗାଇବାକୁ ଯୋଜନା କରିପାରନ୍ତି। ପୂର୍ବରୁ ପିଟର ନାଭାରୋ ମଧ୍ୟ ଭାରତର ବାଣିଜ୍ୟ ନୀତି ଏବଂ ରୁଷିଆରୁ ତେଲ କିଣିବା ପ୍ରସଙ୍ଗରେ ଭାରତକୁ କଡ଼ା ସମାଲୋଚନା କରିସାରିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରଥମେ ଟ୍ରମ୍ପଙ୍କର ଟାରିଫ ବୃଦ୍ଧି, ତାପରେ ଏଆଇ ବ୍ୟବହାରକାରୀଙ୍କ ଉପରେ ଯେଉଁ ନଜର ବର୍ତ୍ତମାନ ଆମେରିକାର ରହିଛି, ୟାକୁ ନେଇ କ'ଣ ଆଶଙ୍କା କରାଯାଇପାରେ ଭବିଷ୍ୟତରେ? ଇଏ ବ୍ୟବହାର ଗୋଟେ ମହଙ୍ଗା ହେଇପାରେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ?
ଆଜ୍ଞା ଦେଖନ୍ତୁ, ଏଥିରେ ଆଶଙ୍କା କିଛି କରାଯାଇ ନପାରେ। ଏଇଟା ଆଜ୍ଞା ନାଭାରୋଙ୍କର ଅଜ୍ଞତାକୁ ବିଷୟରେ ସୂଚଉଛି କେବଳ। ଆଜ୍ଞା ଦେଖନ୍ତୁ, ଚାଟ୍ ଜିପିଟି ଆପଣ ବି ବ୍ୟବହାର କରିଥିବେ, ମୁଁ ବି ବ୍ୟବହାର କରିଥିବି। ଚାଟ୍ ଜିପିଟି ଗୋଟେ ଓପନ ଏଆଇ, ଗୋଟେ କମ୍ପାନୀଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ କରାହେଇଛି ଏବଂ ଏଇଟାକୁ ବର୍ତ୍ତମାନ ୱାର୍ଲଡରେ they are passing it as a technological demonstration. Chat ଜିପିଟିର ଭିନ୍ନ ଭିନ୍ନ ଭର୍ସନ ରହିଛି, ଆପଣ ମଧ୍ୟ ଜାଣିଥିବେ, ଏବଂ ସେଥିରେ ପେଡ୍ ଭର୍ସନ ରହିଛି, ସେଥିରେ ଅନପେଡ୍ ଭର୍ସନ ରହିଛି, ସେଥିରେ ମାନେ କମ୍ପ୍ଲିଟଲି ରୁଡିମେଣ୍ଟାରୀ ଜିନିଷ ରହିଛି ଏବଂ ସେଥିରେ ପ୍ରଫେସନାଲ ମାନଙ୍କ ମଧ୍ୟ ରହିଛି। ବର୍ତ୍ତମାନ ଏଇଟା ଗୋଟେ ଇମର୍ଜିଂ ଟେକ୍ନୋଲୋଜି ଆଉ ଚାଟ୍ ଜିପିଟି ଯିଏ ବି ଯୋଗଉଛି, ଆଜ୍ଞା ଦେଖନ୍ତୁ, ନାଭାରୋ ଯଦି ଭାବୁଥାନ୍ତି ଯେ ଭାରତୀୟ ମାନେ କେବଳ ସେଟାକୁ ମାଗଣାରେ ବ୍ୟବହାର କରୁଛନ୍ତି ସମଗ୍ର ପୃଥିବୀରେ ବା ସମଗ୍ର ପୃଥିବୀରେ ଅନ୍ୟମାନେ ମାଗଣାରେ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେରିକା ବିଜୁଳି ଖର୍ଚ୍ଚ ହଉଛି, ତାହେଲେ ମୁଁ କହିବି ଯେ ତାଙ୍କର ସାଧାରଣ ଜ୍ଞାନ ନିହାତି ନିମ୍ନମାନର ଏବଂ ତାଙ୍କର ଯୋଉ knowledge base about computer and its ecosystem, I will say it is abysmal and very poor. ତାଙ୍କୁ ଜଣା ବି ନାହିଁ ଯେ ଆକ୍ଚୁଆଲି ଚାଟ୍ ଜିପିଟି କଣ, କେମିତି ବ୍ୟବହାର କରାଯାଏ, ଏଥିରେ ଖର୍ଚ୍ଚ କେମିତି ହୁଏ ଏବଂ କୋଉ କମ୍ପାନୀ ମାନେ ଏଥିରୁ ଖର୍ଚ୍ଚରୁ କେମିତି ଭରଣା କରିଥାନ୍ତି। ତାଙ୍କର ଆଦୌ ଧାରଣା ନାହିଁ। ତେଣୁ ସେ ଏଭଳି ଏକ ଅଯୌକ୍ତିକ ଏବଂ ଉଦ୍ଭଟ ଯୁକ୍ତି ଦେଇଛନ୍ତି। ଯେମିତି ଫେସବୁକରୁ ଯଦି ଜଣେ କହିବ ଯେ ଆମେ ଭାରତୀୟ ମାନେ ଫେସବୁକ୍ କାହିଁକି ୟୁଜ କରୁଛନ୍ତି, ତେଣୁ ଆମେ ବର୍ତ୍ତମାନ ଫେସବୁକ୍ ଉପରେ ଟ୍ୟାକ୍ସ ଲଗେଇବୁ, ଏଇଟା ଯୋଉଭଳି ଅଯୌକ୍ତିକ, ଚାଟ୍ ଜିପିଟି ଉପରେ ଆମେ ଟ୍ୟାକ୍ସ ଲଗେଇବୁ ସେଟା ସେଭଳି ଭାବରେ ଅଯୌକ୍ତିକ। କାରଣ ଯେତେ ଲୋକ ଚାଟ୍ ଜିପିଟି କୁ ୟୁଜ କରିବେ, ସେଇ କମ୍ପାନୀର ସେତେ ବେଶୀ ଫାଇଦା ହବ। ସେ ବୋଧେ ବୁଝିପାରୁନାହାନ୍ତି ବା ତାଙ୍କର ଧାରଣା ନାହିଁ ଯେ ଆମେରିକାର ଯୋଉ କମ୍ପାନୀ ବି ଏଇ ଚାଟ୍ ଜିପିଟି କୁ ବାହାର କରିଛି, ଏଆଇ, ଓପନ ଏଆଇ ଯୋଉ ସୋର୍ସ କରୁଛନ୍ତି, ସାମ୍ ଅଲ୍ଟମ୍ୟାନ ଏଥର ଥିଲେ ଯୋଉଥିରେ ମୁଖ୍ୟ, ଆଉ ତାକୁ ବର୍ତ୍ତମାନ ଗୁଗଲ ବି ତାକୁ ବର୍ତ୍ତମାନ କିଣି ଦେଇଛି ତାର ଗୋଟେ ପୋର୍ସନ, ଏବଂ ଭିନ୍ନ ଭିନ୍ନ କମ୍ପାନୀ, ବର୍ତ୍ତମାନ ଆପଲ ମଧ୍ୟ ତା ନିଜର ଗୋଟେ ଏଆଇ ପ୍ଲାଟଫର୍ମ ତିଆରି କରୁଛି ଏବଂ ଅନ୍ୟ ଯେତେବେଳେ ମାଇକ୍ରୋସଫ୍ଟ ତା ନିଜର ଗୋଟେ ସ୍ୱତନ୍ତ୍ର ଏଆଇ ପ୍ଲାଟଫର୍ମ, ଆପଣ ଦେଖୁଛନ୍ତି କୋ ପାଇଲଟ ବୋଲି ଗୋଟେ ନୂଆ ଫିଚର ଆସିଛି। ଏସବୁ ଜିନିଷ ଯୋଉ ଏଆଇ ଡ୍ରିଭେନ୍ କମ୍ପାନୀ ମାନେ ଏଇଟାକୁ ସେମାନେ ରେଭିନ୍ୟୁ ମ୍ୟାକ୍ସିମାଇଜ କରୁଛନ୍ତି। ସେମାନେ ଏଇଟାକୁ କାହାକୁ ହେଲେ ମାଗଣା ଦଉନାହାନ୍ତି। ମାଗଣାଟା କେବଳ ଟ୍ରାଏଲ ଭର୍ସନ, କିନ୍ତୁ ଆପଣ ଯଦି ପ୍ରଫେସନାଲି ଏକୁ ୟୁଜ କରିବେ ତାହେଲେ ଆପଣଙ୍କୁ ପେଡ୍ ଭର୍ସନ କିଣିବାକୁ ପଡିବ। ତେଣୁ ନାଭାରୋ ଏଇ ଯୋଉ କଥା କହିଛନ୍ତି, ମୁଁ କହିବି ଯେ ତାଙ୍କର ଆଇକ୍ୟୁ ବା ତାଙ୍କର ସାଧାରଣ ଜ୍ଞାନ ନିହାତି ଦୁର୍ବଳ ଏବଂ ତାଙ୍କୁ ଜଣା ବି ନାହିଁ ଯେ ଆକ୍ଚୁଆଲି କଣ କହୁଛନ୍ତି। ବର୍ତ୍ତମାନ ଏଭଳି ଆପଣ ଦେଖୁଛନ୍ତି, ଟ୍ରମ୍ପ ଏବଂ ତାଙ୍କର ଯୋଉ ସହଯୋଗୀ ଅଛନ୍ତି, ତାଙ୍କ ପାଖରୁ ଏମିତି ଅନେକ ଷ୍ଟେଟମେଣ୍ଟ ଆସୁଛି ଯୋଉଟା କି ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ ବା ଅତି ଆଶ୍ଚର୍ଯ୍ୟ ହେବେ। ଆପଣ କହିବେ ଯେ ଏଭଳି ଷ୍ଟେଟମେଣ୍ଟ ଏଭଳି ଲୋକଙ୍କ ପାଖରୁ କେମିତି ଆଶା କରାଯାଏ? କିନ୍ତୁ ଆପଣ ଦେଖିବେ ସେଇଭଳି ଷ୍ଟେଟମେଣ୍ଟ ଦେଇ ଆସୁଛନ୍ତି ଏବଂ ଟ୍ରମ୍ପକୁ ଖୁସି କରିବା ଭଳି ବା ତାଙ୍କ ଦେଶର ଯୋଉ ମାଗା କ୍ରାଉଡ ବା ଯାହାକୁ ତାଙ୍କର ଯାହା ବି ପଲିଟିକାଲ କମ୍ପଲସନ୍ସ ବା ତାଙ୍କର ରାଜନୈତିକ ଯୋଉ କହୁଛି ମାନେ ମଜବୁରି ଯାହାକୁ କୁହାଯାଏ, ତାମାନେ କଣ କୋଉ ପ୍ରକାର ବାଧ୍ୟବାଧକତା ବା କୋଉ ପ୍ରକାର ନାଗରିକ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଏଭଳି ଅଯୌକ୍ତିକ, ଉଦ୍ଭଟ ଏବଂ ହାସ୍ୟାସ୍ପଦ ମନ୍ତବ୍ୟ ସବୁ ଦେଇ ଆସୁଛନ୍ତି, ତାକୁ ଶୁଣିଲେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ। ଚାଟ୍ ଜିପିଟି ଆମେରିକାରେ
ଆଶ୍ଚର୍ଯ୍ୟ ଲାଗୁଛି ଏବଂ ହାସ୍ୟାସ୍ପଦ ଯେମିତି ଏ କଥା ଆପଣ କହିଲେ। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।